ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ହଷ୍ଟେଲରେ ଅଗ୍ନିକାଣ୍ଡ। ସାବେରୀ ହଷ୍ଟେଲର ଦୁଇଟି ରୁମ୍ରେ ନିଆଁ ଲାଗିଥିବା ସୂଚନା ମିଳିଛି। ନିଆଁ ଲାଗି ଆସବାବପତ୍ର ସବୁ ନଷ୍ଟ ହୋଇଯାଇଛି। ନିଆଁ ଆୟତ୍ତ ପାଇଁ ଅଗ୍ନିଶମ ବିଭାଗ ପକ୍ଷରୁ ଉଦ୍ୟମ ଜାରି ରହିଛି। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ବ୍ରହ୍ମପୁରରୁ ଆମ ରିପୋର୍ଟର ମାନସ ବିଷୋୟୀ ଯୋଡ଼ି ହେଉଛନ୍ତି। ମାନସ, କ'ଣ ଅଧିକ ସୂଚନା ମିଳିପାରୁଛି?
ଦିନ ସକାଳ 11ଟା ବେଳେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ସାବେରୀ ହଷ୍ଟେଲ, ଲେଡିସ୍ ହଷ୍ଟେଲ ରହିଛି, ତାର ଉପର ମହଲାରେ ହଠାତ୍ ଅଗ୍ନିକାଣ୍ଡ ଘଟିଥିଲା। ଏନେଇ ଅନ୍ୟ କୋଠରୀରେ ଥିବା ଯେଉଁମାନେ ରହିଛନ୍ତି ଛାତ୍ରୀମାନେ, ସେମାନେ ଦେଖିଥିଲେ କୋଠରୀ ଭିତରୁ ଧୂଆଁ ବାହାରୁଥିଲା। ଯେହେତୁ ଯେଉଁ କୋଠରୀରେ ନିଆଁ ଲାଗିଥିଲା କବାଟ ବନ୍ଦ ଥିବା ଯାହା ସୂଚନା ମିଳୁଛି। ଏବଂ ପରେ ଯେତେବେଳେ ଛାତ୍ରୀମାନେ ଦେଖିଥିଲେ, ତାଙ୍କର ୱାର୍ଡେନକୁ ଖବର ଦେଇଥିଲେ ଏବଂ ୱାର୍ଡେନ ଅଗ୍ନିଶମ ବିଭାଗର କର୍ମଚାରୀମାନଙ୍କୁ ଖବର ଦେଲା ପରେ ସଙ୍ଗେ ସଙ୍ଗେ ଅଗ୍ନିଶମ କର୍ମଚାରୀ ଏବଂ ହଷ୍ଟେଲରେ ଯେଉଁମାନେ ରହିଥିଲେ ୱାର୍ଡେନ ଏବଂ ଅନ୍ୟ ଛାତ୍ରୀମାନଙ୍କ ଉଦ୍ୟମରେ ବର୍ତ୍ତମାନ ନିଆଁକୁ ଆୟତ୍ତ କରାଯାଇଛି। ଏବଂ ଯେହେତୁ ହଷ୍ଟେଲ ପରିସରରେ ବିଭିନ୍ନ ସାମଗ୍ରୀ ରହିଥିଲା, ଛାତ୍ରୀମାନଙ୍କର ବିଭିନ୍ନ ଜିନିଷ ରହିଥିଲା ଏବଂ ବହି ଗୁଡାକ ରହିଥିଲା, ସେଗୁଡ଼ିକ ଜଳି ପାଉଁଶ ହେଇଯାଇଛି। ଏବଂ ଯେହେତୁ ଅଗ୍ନିଶମ ବିଭାଗ ପକ୍ଷରୁ ଯାହା ସନ୍ଦେହ କରାଯାଉଛି, ସର୍ଟ ସର୍କିଟ ଯୋଗୁଁ ଏହି ଅଗ୍ନିକାଣ୍ଡ ଘଟିଥିଲା। ତେବେ ଏଇ ଯୋଉ ଅଗ୍ନିକାଣ୍ଡ ଘଟିଛି ହଷ୍ଟେଲ ପରିସରରେ କେହି ଆହତ ମଧ୍ୟ ନାହାନ୍ତି, ସମସ୍ତେ ସୁରକ୍ଷିତ ରହିଥିବା ଯାହା ସୂଚନା ମିଳିଛି। ଦୀପ୍ତି।
ବିଲକୁଲ, ସମସ୍ତେ ସୁରକ୍ଷିତ ରହିଥିବା ସୂଚନା ମିଳିଛି, କିନ୍ତୁ କେଉଁ କାରଣରୁ ନିଆଁ ଲାଗିଲା ସେ ନେଇ ବର୍ତ୍ତମାନ କିଛି ସୂଚନା ଆସିପାରୁଛି କି?
ନିଶ୍ଚୟ ଦେଖନ୍ତୁ ଦୀପ୍ତି, ଯେହେତୁ ଅଗ୍ନିକାଣ୍ଡ ଘଟିବା ପରେ ଅଗ୍ନିଶମ ବିଭାଗ କର୍ମଚାରୀ ଏବଂ ହଷ୍ଟେଲର ଯେଉଁମାନେ ରହିଛନ୍ତି, ୱାର୍ଡେନ ଅଛନ୍ତି, ଅଲଗା କର୍ମଚାରୀ ମାନେ ରହିଛନ୍ତି, ସେମାନେ ନିଆଁ ଲିଭାଇବାରେ ସାହାଯ୍ୟ କରିଥିଲେ। ଏବଂ ଅଗ୍ନିଶମ ବିଭାଗ ପକ୍ଷରୁ ଯାହା ସୂଚନା ମିଳିଛି ଯେ ସର୍ଟ ସର୍କିଟ ଯୋଗୁଁ ହିଁ ହେଇଥିବା ନେଇ ସନ୍ଦେହ କରାଯାଉଛି ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ସେମାନେ ତଦନ୍ତ କରିବେ, ଜଣାପଡ଼ିବ ଯେ କେଉଁ କାରଣ ଯୋଗୁଁ ଏଭଳି ଅଗ୍ନିକାଣ୍ଡ ଘଟିଥିଲା।
ଓକେ, ସର୍ଟ ସର୍କିଟରୁ ଏଭଳି ଘଟଣା ଘଟିଥିବା ଯାହା ଅନୁମାନ କରାଯାଉଛି, ପରବର୍ତ୍ତୀ ସମୟରେ ସ୍ପଷ୍ଟତା ଆସିବ ଚିତ୍ରରେ। ଧନ୍ୟବାଦ ଆପଣଙ୍କୁ। ବ୍ରହ୍ମପୁର ଆମ ରିପୋର୍ଟର ମାନସ ବିଷୋୟୀ ସବିଶେଷ ସୂଚନାରେ ଯୋଡ଼ି ହୋଇଥିଲେ।